Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
ଦେଖାଯାଉଥିବ ଆଶା କରିବି। ଆଶା କରିବି ସମସ୍ତଙ୍କୁ କ୍ୱେଶ୍ଚନ୍ ଦେଖାଯାଉଥିବ। ପ୍ରଥମ କ୍ୱେଶ୍ଚନ୍, ତ କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ପୁଲ୍ ମାଧ୍ୟମରେ ଦେବ। ପ୍ରଥମ କ୍ୱେଶ୍ଚନ୍ର answer, most classroom in India are multilingual and this needs to be seen as a dash by the teacher: problem, resource, an obstacle, a bother. କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖିବା ମାକ୍ସିମମ୍ ପୁଲ୍ ଆପଣଙ୍କର କେଉଁଥିରେ ଆସୁଛି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ କୁହନ୍ତୁ କରେକ୍ଟ ଆନ୍ସର୍ ୟାର କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖିବା ମାକ୍ସିମମ୍ ପୁଲ୍ ଆପଣଙ୍କର କେଉଁଥିରେ ଆସିଛି। ମାକ୍ସିମମ୍ ପୁଲ୍ ଆପଣଙ୍କର ବିରେ ଆସିଛି। ବହୁତ ବଢ଼ିଆ, ରିସୋର୍ସ। ଓକେ, ତେଣୁ ଏଇଟା ଗୋଟେ ରିସୋର୍ସ ଆମେ କହିପାରିବା। ଯେଉଁ ମଲ୍ଟିଲାଙ୍ଗୁଆଲ କଣ୍ଟେକ୍ସଟ ରହିଛି, ଏଇଟା ଗୋଟେ ରିସୋର୍ସ ରହିଛି ଏବଂ ଯେଉଁଟାକି ଆମେ କହିପାରିବା this needs to be seen as a resource by the teacher। ତ ରିସୋର୍ସର ହିନ୍ଦୀଟା ଆପଣମାନେ ଦେଖିପାରୁଥିବେ। ହିନ୍ଦୀଟା ଆପଣମାନଙ୍କର ରହିଛି କ'ଣ ନା ସଂସାଧନ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ମାକ୍ସିମମ୍ ପିଲା ଆନ୍ସର୍ ଦେଇଛନ୍ତି, ତ ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ଠିକ୍ ଅଛି। ଚલો ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି ମିଷ୍ଟେକ୍ସ ଆଣ୍ଡ ଏରର୍ସ। କ୍ୱେଶ୍ଚନ କହିଛି ମିଷ୍ଟେକ୍ସ ଆଣ୍ଡ ଏରର୍ସ। ଭଲସେ କ୍ୱେଶ୍ଚନକୁ ପଢ଼ନ୍ତୁ, ପୁଲ୍ ମାଧ୍ୟମରେ ଆନ୍ସର ନିହାତି ଦେବେ। Mistakes and errors made by the students, କ'ଣ ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ। ମାକ୍ସିମମ୍ ପୁଲ୍ ଟ୍ରେଣ୍ଡିଂରେ ଯାଉଛି, ବି ଯାଉଛି। ନିଶ୍ଚିତ ଭାବରେ ପିଲାମାନେ ଭୁଲରୁ ହିଁ ଶିଖିଥାନ୍ତି, ନୁହେଁ କି? ତେଣୁ ପିଲାମାନେ ଭୁଲ କଲେ ହିଁ ଶିଖିଥାନ୍ତି। ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଆମେ ପଢ଼ିକି ଆସିଛନ୍ତି ସମସ୍ତେ। ଓକେ, ଡି ଯେଉଁମାନେ ଦେଉଛ ଆନ୍ସର ଭୁଲ ଅଛି, କହି ରଖୁଛି। 60% ଭୁଲ ହେଇଛି। ଓକେ, ତେଣୁ ପିଲାମାନେ ଯଦି ଭୁଲ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପିଲାମାନେ ଭୁଲରୁ ହିଁ ଶିଖିଥାନ୍ତି। ଯଦି ଭୁଲ ନ କରିବେ ତାହେଲେ ପିଲାମାନେ ଶିଖିପାରିବେନି। ତେଣୁ ଅପସନ୍ ନମ୍ବର ବି ସହିତ ଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ଯେ should be scene. ଭଲସେ ଦେଖ, should be scene, ଗୋଟେ second, should be seen as opportunity to understand their thinking. Okay, ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଚલો ନେକ୍ସଟ। ବହୁତ ବଢ଼ିଆ କ୍ୱେଶ୍ଚନ୍, ନିହାତି ଭାବରେ ଆନ୍ସର ଦେବ। ତ କହିବ କରେକ୍ଟ ଆନ୍ସର କ'ଣ ହେବ? Dash views as the children as active builders of the knowledge and little scientist. ଏଟା ଆପଣଙ୍କର କିଏ କହିଥିଲେ? ସେୟାର କର ସୁନିତା ଭିଡ଼ିଓକୁ। ଭେରି ଗୁଡ୍, ମାକ୍ସିମମ୍ ପିଲାଙ୍କର ଆନ୍ସର ମଧ୍ୟ ଠିକ୍ ଅଛି। ଅଧିକ ସମୟ ଏଠାରେ ଆମେ ଆଉ ନେବା ନାହିଁ। ଓକେ, ମାକ୍ସିମମ୍ ପିଲାଙ୍କର ଆନ୍ସର ଠିକ୍ ଅଛି, ଯେଉଁଟାକି ପିଆଜେଟ୍ କହିଥିଲେ ତାଙ୍କର କନଷ୍ଟ୍ରକ୍ଟିଭିଜିମ୍ ଥିଓରି ବା ତାଙ୍କର ଯେଉଁ ରହିଛି କ'ଣ ଯେଉଁ ଆପଣଙ୍କର cognitive development. Okay, cognitive development ପାଇଁ ତୁମର ପିଆଜେଟ୍ ହିଁ କହିଥିଲେ ଯେ ପିଲାମାନେ ହେଉଛନ୍ତି Little scientist. Okay, ଚલો next question. ବହୁତ ବଢ଼ିଆ ପଢ଼ିବା, ବହୁତ ବଢ଼ିଆ ସୁନ୍ଦର କରିବା। ତ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, ଭଲସେ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ କହିଛି, କ୍ୱେଶ୍ଚନ୍କୁ ପଢ଼ନ୍ତୁ। କ୍ୱେଶ୍ଚନ୍ କହିଛି, ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି କହିଲେ ଆମେ କ'ଣ ବୁଝିବା? What is the meaning of child centered pedagogy? ଦେଖିବା କେତେ ପରସେଣ୍ଟ ପୁଲ୍ ହେଉଛି। ଅପସନ୍ ନମ୍ବର ବି ବର୍ତ୍ତମାନ ହେଉଛି ଆମର ଯାଉଛି, ଟ୍ରେଣ୍ଡିଂରେ ଯାଉଛି ଏବଂ ଆନ୍ସର୍ ମଧ୍ୟ ଠିକ୍ ଅଛି। ଆନ୍ସର୍ ମଧ୍ୟ ଆମେ କହିପାରିବା ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି। ତ ନିହାତି ଭାବରେ ଆମେ କହିପାରିବା ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି ହେଉଛି ଆପଣମାନଙ୍କର ଯେଉଁଟାକି ପିଲାମାନଙ୍କର ଭଏସ୍ ଆଉ ତାଙ୍କର ଆକ୍ଟିଭ ପାର୍ଟିସିପେସନକୁ ହିଁ ଆମେ ସବୁବେଳେ କ'ଣ କରିବା, ଗୁରୁତ୍ୱ ଦେବା। ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯାଉଛି। ଓକେ, ଯେଉଁମାନେ ଅପସନ୍ ନମ୍ବର ବି ଚୁଜ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ କ୍ୱେଶ୍ଚନ୍ ଟିକେ ଭଲସେ ପଢ଼, କ୍ୱେଶ୍ଚନ୍ ଟିକେ ଭଲସେ ପଢ଼। ତ କ୍ୱେଶ୍ଚନ୍ ଟିକେ ନିହାତି ଭଲସେ ପଢ଼, ତାପରେ ମୁଁ ଆନ୍ସର୍ ଗୁଡ଼ାକୁ ଦେଖାଉଛି ନିଶ୍ଚିତ ଭାବରେ। କ୍ୱେଶ୍ଚନ୍ କହିଛି, a teacher can help the child to process a complex situation by dash. କେମିତି ପିଲାଟି ଗୋଟେ କମ୍ପ୍ଲେକ୍ସ ସିଚୁଏସନ୍ରେ ଅଛି, ସେ କ୍ଷେତ୍ରରେ ଟିଚର କେମିତି ହେଲ୍ପ କରିବେ? ମାକ୍ସିମମ୍ ପୁଲ୍ ବର୍ତ୍ତମାନ ବି ସହିତ ଯାଉଛି। ମାକ୍ସିମମ୍ ଆନ୍ସର୍ ବି ସହିତ ଯାଉଛି, 30% ପିଲା ଦେଇଛନ୍ତି। ବର୍ତ୍ତମାନ ଡି ସହିତ ଗଲାଣି। ହଉ, ଏଇଟା ସହଜ କ୍ୱେଶ୍ଚନଟା, ସହଜ କ୍ୱେଶ୍ଚନଟା। ମାକ୍ସିମମ୍ ପିଲା ଭୁଲ ଆନ୍ସର୍ ଦେଉଛ, ଡି ଦେଉଛ। କେମିତି ଡି ଦେଇଦେଲ ରେ? ଏଠି କମ୍ପିଟିସନ୍, ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କେବେ ଟିଚର ତିଆରି କରାଇବେନି। କମ୍ପିଟିସନ୍ଟା ତ ନେଗେଟିଭ୍ ଆସୁଛି। କରେକ୍ଟ ଆନ୍ସର୍ ହେଉଛି, ପ୍ରୋବ୍ଲେମରେ ଯଦି ଅଛନ୍ତି, ଟିଚର ସେମାନଙ୍କୁ ସ୍କାଫୋଲ୍ଡ କରିବେ। କେମିତି କରିବେ ନା, ଟିଚର ସ୍କାଫୋଲ୍ଡ ଏଇଭଳି କରିବେ ଯେ ସେ ଯେଉଁ ଟାସ୍କଟା ଦିଆଯାଇଥିବ, ତାକୁ ସିମ୍ପଲର ପାର୍ଟରେ ସେ କ'ଣ କରିବେ, ବ୍ରେକ୍ଡାଉନ୍ କରିବେ। ଓକେ, ଠିକ୍ ଅଛି। ତେଣୁ କ୍ୱେଶ୍ଚନକୁ ବୁଝ। ଏଠି ସିନା ଭୁଲ କରିଦେଉଛ, ତ ଆଗାମୀ ଯେତେବେଳେ ଏକ୍ଜାମିନେସନରେ ତୁମେ ଏକ୍ଜାମ୍ ଦେବ, ସେଠି ଭୁଲ କଲେ ଚଳିବ ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନକୁ ଆଗରେ ଭଲସେ ପଢ଼, ତାପରେ ମୁଁ ପୁଲ୍ ଦେବି। କ୍ୱେଶ୍ଚନକୁ ଭଲସେ ପଢ଼। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହିଛି, expecting students to reproduce knowledge in the same way as it is received dash. ଆଉ ଥରେ କହୁଛି, expecting students to produce the knowledge in the same way as it is received dash. କୋଉଟା ହେବ କରେକ୍ଟ ଆନ୍ସର ଦେଖିବା। ମ୍ୟାକ୍ସିମମ୍ ପିଲାଙ୍କର ବି ସହିତ ଆନ୍ସର ଯାଇଛି, ବି ସହିତ ଆନ୍ସର ଯାଇଛି। ପଢ଼, ପଢ଼, ଆରାମସେ ପଢ଼। ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତଙ୍କୁ। କରେକ୍ଟ ଆନ୍ସର ହେଉଛି ଏଇଟା ଗୋଟେ ପ୍ରୋବ୍ଲେମେଟିକ୍। ଏହାର କାରଣ ଯେ ଇଣ୍ଡିଭିଜୁଆଲ କ'ଣ interpret the experience and do not reproduce knowledge as it received. Option number B 67% poll ହେଇଛି। ବହୁତ ବହୁତ ଧନ୍ୟବାଦ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ବହୁତ ବଢ଼ିଆ। ଚલો ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନକୁ ଭଲସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? When students are giving the opportunity to discuss a problem group, their learning curve. ପିଲାମାନେ ଯେତେବେଳେ ଗ୍ରୁପରେ ଡିସ୍କସନ୍ କରିବେ, ଯେତେବେଳେ ପିଲାମାନେ ଗ୍ରୁପରେ ଡିସ୍କସନ୍ କରିବେ, ସେମାନଙ୍କର ଲର୍ଣ୍ଣିଂ କର୍ଭଟା ସାଧାରଣତଃ କ'ଣ ହେଇଥାଏ? ସମାନ କରିଦେଲ, ଦୁଇଟା ମଧ୍ୟ ସମାନ। ବି ଆଉ ସି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ପିଲାମାନେ ଗ୍ରୁପରେ ଡିସ୍କସନ୍ କରିବେ, ଆକ୍ଟିଭଲି ପାର୍ଟିସିପେଟ୍ କରିବେ। କ୍ୱେଶ୍ଚନକୁ ଟିକେ ବୁଝ। ପୁଲ୍ ଖାଲି ଠାସ୍କୁରେ ମାରିଦେଉଛ। ଆରେ, ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ତେଣୁ କ'ଣ ହେବ? ଲର୍ଣ୍ଣିଂ କର୍ଭଟା ବେଟର୍ ହେବ ନା? ପିଲା ସେଲ୍ଫ ଷ୍ଟଡି ଠାରୁ ଯଦି ଆମେ କହିବା, ପିଲାମାନେ ଯଦି ଗ୍ରୁପରେ ଯଦି ମାନେ ଡିସ୍କସନ୍ କରନ୍ତି, ପିଲାମାନେ ଯଦି ଗ୍ରୁପରେ ଡିସ୍କସନ୍ କରନ୍ତି, ତାହେଲେ ତାଙ୍କର ଲର୍ଣ୍ଣିଂ କର୍ଭଟା କ'ଣ ହେବ? ନିଶ୍ଚିତ ଭାବରେ ବେଟର୍ ହେବ। କ୍ଲିଅର? ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଓକେ, ଠିକ୍ ଅଛି। କ୍ୱେଶ୍ଚନକୁ ବୁଝ କ'ଣ କହିଛି। ପେଡ଼ାଗୋଜି କ୍ୱେଶ୍ଚନକୁ ମାନେ କଷ୍ଟ ବୋଲି ଭାବନି। The pace of development varies from one individual to another. ଏଟା ଆମେ ସମସ୍ତେ ଜାଣିଛେ, ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ପଢ଼ିକି ଆସିଛେ। ସେ କହୁଛି ଯେ ଯେଉଁ ପେସ୍ଟା ରହିଛି ଆପଣଙ୍କର, ପେସ୍ ମାନେ ରେଟ୍ ଯେଉଁଟା ଆମେ କହୁଛେ, ଜଣଙ୍କ ଠାରୁ ଆଉ ଜଣଙ୍କର ଡେଭଲପମେଣ୍ଟଟା କ'ଣ ହେଇଥାଏ? ଡିଫର କରିଥାଏ। But it follows dash pattern. ଦେଖିବା କେଉଁମାନେ ଆନ୍ସର୍ ଦେଉଛନ୍ତି ମାକ୍ସିମମ୍। ବହୁତ ବଢ଼ିଆ କ୍ୱେଶ୍ଚନ୍। ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ CUCET ପାଇଁ ପ୍ରିପାରେସନ୍ କରୁଛ, ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଇଟା ସବୁବେଳେ ହେଉଛି ଆପଣଙ୍କର କେଉଁଥିରେ ଆସେ? ସବୁବେଳେ ହେଉଛି ଗୋଟେ ସିକ୍ୱେଣ୍ଟାଲ ଆସେ, ଆଉ ଗୋଟେ ହେଉଛି ତୁମର ଅର୍ଡ଼ରଲି ଆସେ। ଆମେ ଜାଣିଛେ ସମସ୍ତେ ଯେ ଡିଫର କରିବ ମାନେ ରାମବାବୁଙ୍କର ଆଉ ଦାମବାବୁଙ୍କର ଗୋଟେ ପିଲା ଏକା ସାଙ୍ଗରେ ଜନ୍ମ ହେଲା। ୟାର ଯେଉଁ ପେସ୍ ମାନେ କହିବାର ଅର୍ଥ ହେଉଛି ହୁଏତ ଇଏ ଯେଉଁ ପିଲାଟି କ'ଣ ଆଗେ ପେଟେଇବ, ଦାମବାବୁଙ୍କର ପିଲାଟି ପଛରେ ପେଟେଇବ, କିନ୍ତୁ ପେଟେଇବ। ତେଣୁ ୟାର ଅର୍ଥ ନୁହେଁ ଯେ ଦାମବାବୁଙ୍କର ନା ରାମବାବୁଙ୍କର ପିଲା ଆଗେ ପେଟଉଛି ମାନେ ନ ପେଟେଇକି ସେ ଆଗେ ଛିଡ଼ା ହେଇଯିବ, ଏଭଳିଆ ଆସିବନି। କାରଣ ଇଏ ବି ପେଟେଇବ, ଇଏ ବି ପେଟେଇବ। ପେଟେଇଲା ପରେ ପରବର୍ତ୍ତୀ ଷ୍ଟେପ୍ଟା ଯାହା ହେବା କଥା ସେଇଆ ହିଁ ହେବ। ତେଣୁ ଏଇଟା ସବୁବେଳେ ଗୋଟେ ଅର୍ଡ଼ରକୁ ଆଉ ଗୋଟେ ସିକ୍ୱେଣ୍ଟକୁ ହିଁ କ'ଣ କରିଥାଏ? ଫଲୋ କରିଥାଏ। ବୁଝା ପଡ଼ିଲା? ସମସ୍ତେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିଲେ ନିହାତି ଭାବରେ ଆମେ ଆଗେଇବା। ଓକେ, ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍, ଆରାମସେ ଆନ୍ସର୍ କର। କ୍ୱେଶ୍ଚନ୍ କହିଛି, which one of the following is correct about the development? Development ବାବଦରେ ଯଦି ଆମେ କହିବା, କେଉଁଟା ହେଉଛି ଆପଣଙ୍କର କରେକ୍ଟ? ଚ୍ୟାନେଲରେ ଯଦି କିଛି ନୂଆ ଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଡେଭଲପମେଣ୍ଟ ବାବଦରେ କେଉଁଟା କରେକ୍ଟ? ମାକ୍ସିମମ୍ ପୁଲ୍ ବର୍ତ୍ତମାନ ଯାଉଛି, ପୁରା ଟ୍ରେଣ୍ଡିଂରେ ବି ଯାଉଛି। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆଉ ଟିକେ ପିଲା ଜଏନ୍ ହେଇଥିଲେ ବହୁତ ହି ଖୁସି ଲାଗିଥାନ୍ତା। Socio cultural context plays an important role in the development. ତ ବର୍ତ୍ତମାନ ସବୁକିଛି ଉଲ୍ଟି ଗଲାଣି। ତ ଯାହା ଆମେ ଭାବୁଥିଲେ ତାହାର ବର୍ତ୍ତମାନ ମାନେ ବିପରୀତ ଦେଖାଯାଉଛି। ହେଲା, ପ୍ରଥମେ ଡି କୁ ମରାଗଲା, ତାପରେ ସି କୁ ମରାଗଲା। କରେକ୍ଟ ଆନ୍ସର ହେଉଛି option number A, socio cultural context. ତମାନେ ସମସ୍ତେ ପଢ଼ିକି ଆସିଛ, ଏଇଟା ଭାଇଗୋଟସ୍କି ଥିଓରି ହେଲା। ବେଶୀ ଏମ୍ଫାସିସ୍ କରିଥିଲେ ସେ ସୋସାଇଟିକୁ, ସୋସିଓ କଲଚରାଲ ହେଲା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ। କାହିଁକି ଭୁଲି ଯାଉଛ? ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ାକୁ କାହିଁକି ଭୁଲ କରୁଛ? ବୁଝିପାରିଲ? ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ାକ, ଏଗୁଡ଼ାକ ତମ ପାଇଁ କିଛି ନୁହେଁ। ହଜାରେ ଥର ମୁଁ ଏଗୁଡ଼ାକ ଅନଏକାଡେମୀରେ କରେଇଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କୁହ, କାହିଁକି ଜଣେ ଆଉ ଜଣଙ୍କ ଠାରୁ ଡିଫର କରେ? ଡିଫର କରିବାର କାରଣ କ'ଣ? ଜଣେ ଆଉ ଜଣଙ୍କ ପାଖରୁ କାହିଁକି ଇଣ୍ଡିଭିଜୁଆଲ ଡିଫର କରେ? କାହିଁକି ଜଣେ ଆଉ ଜଣଙ୍କ ଠାରୁ ଡିଫର କରେ? ଡିଫର କରିବାର କାରଣ କ'ଣ? What is the cause? ଜଣେ ଆଉ ଜଣଙ୍କ ଠାରୁ ଡିଫର କରିବାର କାରଣ କ'ଣ? ବଢ଼ିଆ ଆନ୍ସର ଦଉଛ। ଡି ଅପସନଟା ଉଲ୍ଟା ଦେଇଛି ତୁଳସୀ, ଟିକେ ବ୍ୟାକ୍ କରିକି ଦେଖିଲ। ସବୁବେଳେ ତମକୁ ଉଲ୍ଟାଟା ସିଧା ଦେଖାଯାଉଛି ନା? ସବୁବେଳେ ତମକୁ ଉଲ୍ଟାଟା ସିଧା ଦେଖାଯାଉଛି। ଆଁ ତାକୁ ଟିକେ ବୁଝରେ କେହି। ଡିଫରେଣ୍ଟ ଜିନ୍ ହବ ନା? ଡିଫରେଣ୍ଟ ଜିନ୍ ହବ ଏଟା। ବଟ୍ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପାଇଁ ତ ଆମେ ଜାଣିଛେ ସବୁବେଳେ ହେରେଡିଟି ଆଉ ଏନଭାରମେଣ୍ଟ ହିଁ କାମ କରିଥାଏ। ତମର କେବଳ ଜିନ୍କୁ କେମିତି ନେଇଗଲ? ଏଇଟା ହଜାରେ ଥର ହଜାରେଟା ଏକ୍ଜାମ୍ପଲ୍ ଦେଇଛି। ସିଟାକୁ ଅଧିକ ପିଲା ଚୁଜ୍ କରୁଛ। କିଛି ବୁଝୁନ ତମେ, କିଛି ବୁଝୁନ। ବଟ୍ ଡେଭଲପମେଣ୍ଟ ପାଇଁ ତ ସବୁବେଳେ ହେରେଡିଟି ଆଉ ଏନଭାରମେଣ୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଇଡ଼ି କରିସାରିଛ, କିଛି ପିଲା ଏମ୍ଏଡ଼୍ ବି କରିସାରିଲଣି। ଥାଉ, ଯେତେବେଳେ ପରୀକ୍ଷା ସରିବ ସେତେବେଳେ ହେଉଛି ବୁଝିବ। ହେଲା, ନେକ୍ସଟ କ୍ୱେଶ୍ଚନ୍। ଫ୍ୟାମିଲି କୋଉଟା ଆପଣଙ୍କୁ ପଚାରିଛି, ଫ୍ୟାମିଲିଟା ଆପଣଙ୍କର କେଉଁ ରୋଲ୍ ପ୍ଲେ କରେ? କିଛି ବୁଝୁନ, କିଛି ବୁଝୁନ।
ଫ୍ୟାମିଲିଟା ଆପଣଙ୍କର କେଉଁ ରୋଲ୍ ପ୍ଲେ କରେ? ଦେଖିବା ଆନ୍ସର୍ କାଣା ଆସିଛି। କାହା ସହିତ ଯାଇଛି ରେ? Very good. Family ହେଉଛି ଅଲୱେଜ୍ କ'ଣ? ଫ୍ୟାମିଲି ହେଉଛି ଅଲୱେଜ୍, ଯଦି ଆମେ ଦେଖିବା, ଫ୍ୟାମିଲି ହେଉଛି ଅଲୱେଜ୍ ଆପଣଙ୍କର ପ୍ରାଇମେରୀ। ଓକେ, ଫ୍ୟାମିଲି ହେଉଛି ପ୍ରାଇମେରୀ ଭିତରେ ଆସିବ। ଫ୍ୟାମିଲିଟା କାହା ଭିତରେ ଆସିବ? ପ୍ରାଇମେରୀ ଭିତରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଢ଼, ଆରାମସେ ପଢ଼, ବହୁତ ବଢ଼ିଆ କ୍ୱେଶ୍ଚନ୍, ଆରାମସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି ଯେ which one of the following is a correctly matched pair? କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ କରୁଛି? ଯଦି ପୁଲ୍ ସେକ୍ସନ୍ ଭଲ ଲାଗୁଥିବ, ତାହେଲେ ଡେଲି ବେସିସ୍ରେ ପୁଲ୍ ସେକ୍ସନ୍ ରଖିବା। କେଉଁଟା ଆପଣଙ୍କର କରେକ୍ଟଲି ପେୟାର ମ୍ୟାଚ୍ କରୁଛି? ଦେଖିବା ମ୍ୟାକ୍ସିମମ୍ କେଉଁଟା ପୁଲ୍ ଆସୁଛି ଦେଖିବା। ପିଲା ଇନଫାନ୍ସି ଷ୍ଟେଜ୍ରେ ଥିଲେ ମ୍ୟାକ୍ସିମମ୍ ପିଲା ଚୁଜ୍ କରୁଛନ୍ତି। ଇନଫାନ୍ସି ଷ୍ଟେଜ୍ରେ ଥିଲାବେଳେ ପିଲାଟି ଯେତେବେଳେ ଇନଫାନ୍ସି ଷ୍ଟେଜ୍ରେ ଥିବ, ସେତେବେଳେ ସେ ଲଜିକ୍ ଆପ୍ଲାଏ କରିପାରିବ। ହଁ, ଏଇଟା ପିଆଜେଟ୍ କହିଥିଲେ ବୋଧେ। ଆଁ, କେମିତି ଚୁଜ୍ କରୁଛ ମୁଁ ବି ଜାଣିପାରୁନି। ଆଁ, କେଉଁଟା ବା ପଚାରିଛି, ମ୍ୟାଚ୍ କରୁଛି କେଉଁଟା? କିଛି ନୁହେଁ ହେଲା, କିଛି ନୁହେଁ, କିଛି ଜାଣିପାରୁନ। ପୁଲ୍ ଗୁଡ଼ା ବୋଧେ ଠାସକୁ ମାରି ଦେଉଛ ବା। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଥିଲେ ପିଲା କ'ଣ କରିପାରିବ? ସେଇ ସମୟରେ କନଜରଭେଟିଭ୍ ଆଉ କ୍ଲାସିଫିକେସନ୍, ଏଇ ଦୁଇଟା ଆଇଡ଼ିଆ ତୁମର ଦେଖାଯାଏ। ଆଉ ବିଟାକୁ କେମିତି ମାରିଛ? 34% ପିଲା, 34% ପିଲା ବିକୁ ଅଧିକ ମାରିଛ, 35% ପିଲା। ଏଁ, ତାହେଲେ ଆଉ ପୁଲ୍ ଦେମିନି, ଥାଉ। କଷ୍ଟ କରିକି ପୁଲ୍ ଦେମି, ଦେଖିଲା ବେଳକୁ ମାନେ ଭୁଲ ଭାଲ ସବୁ ଆନ୍ସର୍ ମାରୁଛ ନା ଠାସକୁ ମାରି ଦେଉଛ। ପୁଲ୍ରେ ଠିକ୍ ଆନ୍ସର୍ଟା ଆସିଲେ ଗୋଟେ ଠିକ୍ ଭଲ ଲାଗନ୍ତା। ଏଇଟା କୁହ, 13 number question. A child says clothes dry faster in the sun. She is showing understanding dash: egocentric thinking, cause and effect, reversible thinking, ଆଉ ଗୋଟେ ହେଉଛି ସିମ୍ବଲିକ୍ ଥଟ୍। ଏର କାରଣ କ'ଣ? ନା, ମୁଁ ଜାଣିନି। ଏସବୁ ଠାସକୁ ମରା ପାଠ, ଏସବୁ ଠାସକୁ ମାରୁଛ। ମୁଁ ଜାଣିନି, ଏଉଠୁ ଜାଣିନି ଜେଜେମା ଜିନିଷଟା କ'ଣ। ବହୁତ ବଢ଼ିଆ। କିଛି ପିଲା ଡି ଆନ୍ସର୍ ଦେଇ ଦେଇଥିଲେ। ସିମ୍ବଲିକ୍ ଥଟ୍ ନୁହେଁ, ଏଇଟା ହେଉଛି ପିଲା ନିଜେ ଏଟାକୁ ଷ୍ଟଡି କରିଛି। ଯଦି ଆମେ କ'ଣ କରିବା, ଓଦା କପଡ଼ାକୁ ଯଦି ଆମେ ସୂର୍ଯ୍ୟଙ୍କ ପାଖରେ ଶୁଚେଇବା, ମାନେ ହେଉଛି ସୂର୍ଯ୍ୟଙ୍କ କିରଣରେ ମାନେ ଶୁଖେଇବା, ତାହେଲେ ନିଶ୍ଚିତ ଭାବରେ ସେଇଟା ହେଉଛି ଶୁଖିଯିବ, ହେଲା। ତେଣୁ ଏଇଟା ହେଉଛି କଜ୍ ଆଉ ଇଫେକ୍ଟ, ଯେଉଁଟାକି ଆପଣଙ୍କର 58% ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଓକେ, ବହୁତ ବହୁତ ଧନ୍ୟବାଦ। 58% ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, ହେଲା। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଆଜେଟ୍ କନସେପ୍ଟର କ୍ୱେଶ୍ଚନ୍ ରହିଛି, ଆରାମସେ କର। ପିଆଜେଟ୍ କନସେପ୍ଟର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କହିଛି, according to Piaget, children's thinking differ in dash from adults than in dash. କୋଉଟା ହେବ କରେକ୍ଟ ଆନ୍ସର୍? କଷ୍ଟ କରି ପୁଲ୍ ଦିଆହବ, ଦେଖିଲା ବେଳକୁ ଠାସକୁ ମାରି ଦେଉଛି, କିଏ ତାର କ'ଣ କହିଦେଉଛି। କ'ଣ ହବ ଏଇଟା? ବହୁତ ବଢ଼ିଆ। ଡିଫର ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ ଠିକ୍ ଅଛି, ଯେଉଁଟାକି ଆମର ପାଖାପାଖି 48% ପୁଲ୍ ହେଇଛି ଯେ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଥିଙ୍କିଙ୍ଗଟା ତୁମର in kind from the adults than in amount, ହେଲା। ବୁଝିହେଲା କି ନାହିଁ? ପ୍ରକାର ଯେଉଁଟା ବୁଝା ପଡ଼ିଲା, ଆନ୍ସର୍ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆନ୍ସର୍ ପୁରାପୁରି ତୁମର ଠିକ୍ ଅଛି। କ୍ୱେଶ୍ଚନ୍କୁ ବହୁତ ବଢ଼ିଆ ସୁନ୍ଦର ପଢ଼ିବା। କେଉଁଟା ଗୋଟେ ତୁମର ପଚାରିଛି, କ୍ୱେଶ୍ଚନ୍ ପଚାରିଛି, କେଉଁଟା ଗୋଟେ ତୁମର ଏକ୍ଜାମ୍ପଲ୍ ଅଫ୍ ସ୍କାଫୋଲ୍ଡିଂ? ଚିନ୍ତା କର ଆଉ ପୁଲ୍ରେ ଆନ୍ସର୍ ଦିଅ। କେଉଁଟା ଗୋଟେ ତୁମର ଏକ୍ଜାମ୍ପଲ୍ ଅଫ୍ ସ୍କାଫୋଲ୍ଡିଂ?
କେଉଁଟା ଗୋଟେ ସ୍କାଫୋଲ୍ଡିଂର ଏକ୍ଜାମ୍ପଲ୍? କେଉଁଟା ଗୋଟେ ସ୍କାଫୋଲ୍ଡିଂର ଏକ୍ଜାମ୍ପଲ୍? ନିଜେ ବହୁତ କଷ୍ଟରେ ମ୍ୟାନେଜ୍ କରିକି ମୁଁ ପୁଲ୍ ଦେଉଛି, କମେଣ୍ଟ ମୁଁ କାହାର ବି ଦେଖିପାରୁନି, ହେଲା। ବହୁତ କଷ୍ଟ କରିକି ମୁଁ ପୁଲ୍ ଦେଉଛି। ସମାନ ସମାନ ହେଇଯାଇଛି ଯାବେ ବାଦାମ ବାଦାମ। ବି ଆଉ ସି ଦୁଇଟା ସମାନ ହେଇଯାଇଛି, ବି ଟିକିଏ ଅଧିକ ରହିଛି। କେଉଁଟା ହେବ? ବର୍ତ୍ତମାନ ବି ସହିତ ବି ଟ୍ରେଣ୍ଡିଂରେ ଚାଲିଛି। ବର୍ତ୍ତମାନ କିଛି ସମୟ ପରେ ଡି ବର୍ତ୍ତମାନ ଆସିଯାଇଛି। ଦେଖାଯାଉ କେଉଁଟା ଗୋଟେ ଗୁଡ୍ ଏକ୍ଜାମ୍ପଲ୍ ଅଫ୍ ସ୍କାଫୋଲ୍ଡିଂ। ସ୍କାଫୋଲ୍ଡ କରିବା। ସ୍କାଫୋଲ୍ଡ କରିବାର ଅର୍ଥ ହେଉଛି, ଯେଉଁମାନେ 31% ପିଲା ଭୁଲ ଭାଲ ଆନ୍ସର୍ ସବୁ ଦେଇଛ, ବି ଅପସନ୍ ଦେଇଛ, ଏକ୍ସପ୍ଲାନେସନ୍ ଜଣକୁ କରିବା ୱିଦାଉଟ୍ ଏନକରେଜିଂ। ତୁମେ ଟିକେ ଦେଖ, ନେଗେଟିଭ୍ ଫ୍ୟାକ୍ଟରଟାକୁ ଦେଖ। ୱିଦାଉଟ୍ ଏନକରେଜିଂ ଅଛି, ଅପସନ୍ ନମ୍ବର ଭୁଲ ହେଇଯିବ ଏଇଟା। କିଛି ଚିନ୍ତା କରିପାରୁନ, ଖାଲି ଯାହା ମାରି ପକେଇବା କଥା, ବୁଝିପାରୁଛ ନା? ଏଇ ଯୋଗୁରୁ ତୁମର ନେଗେଟିଭ୍ ପଏଣ୍ଟ ରହୁଛି। ଏଇଟା ହେବ ପ୍ରମୋଟ କରିବା ତାକୁ କ୍ୟୁଜ୍, ଆଉ ଗୋଟେ ହେଉଛି ତୁମର asking the question at critical juncture, ହେଲା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯେ ଆମେ ପ୍ରମୋଟ କରିବା, ଗୋଟେ ପ୍ରମୋଟ କରିବା ତାକୁ, ଯେ ଗୋଟେ ଜିନିଷ ସେ କରିପାରୁନି, କେମିତି କରିବ, ବୁଝିପାରୁଛ କି ନାହିଁ? ଆଉ ଯେଉଁ କ୍ରିଟିକାଲ ଜଙ୍କସନ୍ ରହିଛି, ତାରି ଉପରେ ଆମେ ତାକୁ କ୍ୱେଶ୍ଚନ୍ କରିବା, ତାରି ଦ୍ୱାରା ଆମେ ସମାଧାନ କରିବା। ଯେଉଁଠି ସେ ନ କରିପାରିବ, ତାପରେ ଦେଖିବା ଆମେ ତାକୁ କ'ଣ ହେଲ୍ପ କରିବା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯେ ଭାଇଗୋଟସ୍କିଙ୍କ ମତ ଅନୁସାରେ, ଭାଇଗୋଟସ୍କି, ଭଲସେ ଦେଖ, କ୍ୱେଶ୍ଚନ୍ କହିଛି, ଭାଇଗୋଟସ୍କିଙ୍କ ଅନୁସାରେ ଚିଲଡ୍ରେନ୍ସ ଲାର୍ନ ଡ୍ୟାସ୍। ଆଉ ସବୁଗୁଡ଼ାକ ସେ ଅପସନ୍ରେ ନେଗେଟିଭ୍ ଫ୍ୟାକ୍ଟ ଥିଲା। ମ୍ୟାଚୁରେସନ୍, ଇମିଟେସନ୍, ଆଡଲ୍ଟ ପିୟର୍ସ, ଆଉ ଗୋଟେ ହେଉଛି ରିଏନଫୋର୍ସମେଣ୍ଟ। ଏଇ କ୍ୱେଶ୍ଚନଟା ବି ତ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ଆନ୍ସର୍ ଆସିବ। କ'ଣ ହବ? ଭେରି ଗୁଡ୍, ଯେ ପିଲାମାନେ ଇଣ୍ଟରାକ୍ଟ କରିବେ ଆଡଲ୍ଟ ସହିତ ଆଉ ପିୟର ସହିତ, ହେଲା। ବାକି ମ୍ୟାଚୁରେସନ୍, ଇମିଟେସନ୍, ରିଏନଫୋର୍ସମେଣ୍ଟ ଇଏ ସବୁ ଅଲଗା ସାଇକୋଲୋଜିଷ୍ଟଙ୍କର ମତ, ହେଲା। ଏଇଟା ତାଙ୍କର ମତ ନଥିଲା, ଭାଇଗୋଟସ୍କିଙ୍କର ଏଇଟା ମତ ନଥିଲା। ଓକେ, ବହୁତ ବଢ଼ିଆ, ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚନ୍। କୋଲବର୍ଗ, କୋଲବର୍ଗଙ୍କ କଥା ପଚାରିଛି, ମନେ ପଡ଼ୁଛି ତ କୋଲବର୍ଗ ନା ଭୁଲିଗଲଣି? କୋଲବର୍ଗ ନନାଙ୍କୁ ମନେ ରଖିଛ ନା ଭୁଲିଗଲଣି ସମସ୍ତେ? ସମସ୍ତଙ୍କର ମନେ ଅଛି ତ? କୁହ, କରେକ୍ଟ ଆନ୍ସର କ'ଣ ହେବ? Kohlberg has given dash. Kohlberg has given dash. Kohlberg has given dash. Very good. ପ୍ରଥମ ଥର ପାଇଁ 92% ପୁଲ୍ ହେଇଛି, ଯେଉଁଟାକି ମୋରାଲ ଡେଭଲପମେଣ୍ଟର ଷ୍ଟେଜ୍ ଦେଇଥିଲେ। କେତେଟା ଷ୍ଟେଜ୍ ତାଙ୍କର ଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କେତେଟା ଷ୍ଟେଜ୍ ତାଙ୍କର ଥିଲା? ମୋରାଲ ଡେଭଲପମେଣ୍ଟର କେତେଟା ଷ୍ଟେଜ୍ କୋଲବର୍ଗ ଦେଇଥିଲେ, ହେଲା। କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ବର୍ତ୍ତମାନ କ୍ୱେଶ୍ଚନକୁ ଟିକେ ଭଲସେ ପଢ଼। ବର୍ତ୍ତମାନ କ୍ୱେଶ୍ଚନକୁ ଟିକେ ଭଲସେ ପଢ଼, କାରଣ କ୍ୱେଶ୍ଚନ ଯଦି ନ ପଢ଼ିବ, ଆନ୍ସର୍ କରିପାରିବ ନାହିଁ। କ୍ୱେଶ୍ଚନ କହିଛି, which one of the following situation is illustrative of a child centered classroom? ୟା ଭିତରେ କେଉଁଟା ଗୋଟେ ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍କୁ ଆପଣଙ୍କର ପ୍ରମୋଟ କରୁଛି? କିଛି ପିଲା 3 କହୁଛନ୍ତି, କିଛି ପିଲା 4 କହୁଛନ୍ତି, କି ସବୁ ଖାଇଦେଇକି ପଡ଼ିଥିଲ ନୁହେଁ କି? କେଉଁଟା ଗୋଟେ ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍କୁ ଆପଣଙ୍କର ପ୍ରମୋଟ କରୁଛି? ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍କୁ ପ୍ରମୋଟ କରୁଛି। ଦେଖିବା, ମାକ୍ସିମମ୍ ପୁଲ୍ ବର୍ତ୍ତମାନ ସୁଦ୍ଧା ବି ସହିତ ଯାଇଛି, ଯେ class in which the students are sitting group, the teacher takes turns to go the each group. ନିଶ୍ଚିତ ଭାବରେ ଆମେ ପାଖାପାଖି ଆପଣଙ୍କର 52% ପିଲା ଆନ୍ସର୍ ଦେଇଛନ୍ତି ଆଉ ଚୁଜ୍ ମଧ୍ୟ କରିଛନ୍ତି, ହେଲା। ତେଣୁ ଆମେ କହିପାରିବା ଭେରି ଗୁଡ୍। ଏଠି ତିନିଟା ଲେଭେଲ୍, ଛଅଟା ଷ୍ଟେଜ୍ ଥିଲା, ରାଇଟ୍? ସମସ୍ତଙ୍କର ଠିକ୍ ଅଛି ଯେଉଁମାନେ କହିଛ, ହେଲା। ତେଣୁ ଏଠି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆପଣମାନଙ୍କୁ ପଚାରିଛି ଲର୍ଣ୍ଣର ସେଣ୍ଟରେଡ୍, ତେଣୁ ନିହାତି ଭାବରେ ଅପସନ୍ ନମ୍ବର ବି ସହିତ ଯିବ, ଯେ ପିଲାମାନେ ଗ୍ରୁପରେ ରହିକି, ମାନେ ଗ୍ରୁପରେ ରହିକି କାମ କରୁଛନ୍ତି ଏବଂ ଟିଚର ପ୍ରତ୍ୟେକ ଗ୍ରୁପକୁ ତଦାରଖ କରୁଛନ୍ତି। ତାମାନେ ଟିଚର ଏଠି ଫେସିଲିଟେଟର, ଟିଚର ଏଠି ଗାଇଡ଼ ହିସାବରେ କାମ କରୁଛନ୍ତି। କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ସହିତ ଯିବା।
What is intelligence? Intelligence କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ବୁଝି ସୁଝିକି ପୁଲ୍ରେ ଆନ୍ସର୍ ଦେବ। ଇଣ୍ଟେଲିଜେନ୍ସ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନ, ଫଲୋ କରିବ ନିହାତି। ଇଣ୍ଟେଲିଜେନ୍ସ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is intelligence? Maximum ପିଲାଙ୍କର ଆନ୍ସର୍ ସି ସହିତ ଯାଇଛି ଯେ ଗୋଟେ ସ୍ପେସିଫିକ୍ ଆବିଲିଟି। ଦେଖିବା ତାପରେ ବର୍ତ୍ତମାନ ପୁଣି ବି ସହିତ ପଳେଇଲାଣି, ବି ଗଲାଣି 28% ଯେ ability to imitate the others। ଦେଖିବା ଆଉ କେଉଁଟାରେ କ'ଣ ଆଉଛି। ସି ସହିତ ବି ଗଲାଣି। ସବୁ ଚୁଜ୍ କରିଦିଅ, ଏ ତିନିଟା ଭିତରୁ କେଉଁଟା ବି ହେବନି। ମନେ ରଖ, ଇଣ୍ଟେଲିଜେନ୍ସଟା ହେଉଛି ଗୋଟେ ସେଟ୍ ଅଫ୍ କାପାସିଟିଜ୍। ଆମେ କ'ଣ କରିପାରିବା, ଗୋଟେ ସେଟ୍ ଅଫ୍ କାପାସିଟିଜ୍ ବା ଯେଉଁଟା ହେଉଛି ଆମର ଆବିଲିଟିଜ୍ ହେଲା। ସେଟ୍ ଅଫ୍ ଆବିଲିଟିଜ୍କୁ ହିଁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଇଣ୍ଟେଲିଜେନ୍ସ ବୋଲି କହିଥାନ୍ତି, ଆମର ବୁଦ୍ଧି ବୋଲି କହିଥାନ୍ତି। ବୁଝି ହେଉଛି କି ନାହିଁ? ସାମର୍ଥ୍ୟର ସମାହାରକୁ ଆମେ ଇଣ୍ଟେଲିଜେନ୍ସ ବୋଲି ସାଧାରଣ ଭାବରେ କହିଥାନ୍ତି। ହେଲା, ଅପସନ୍ ନମ୍ବର ସି, ବି, ଏ ଯେଉଁମାନେ ଦେଇଛ ସେମାନଙ୍କର ଭୁଲ ଭାଲ ଅଛି। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଏଇଟା କହିବ, ବହୁତ ବଢ଼ିଆ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଥରେ ଲେଖା ତୁମେ ପେଡ଼ାଗୋଜି ତୁମକୁ ପଢ଼ିବାକୁ ପଡ଼ିବ, ମଜା ଲାଗିଲାଣି, ବୁଝିପାରୁଛ ନା? ସବୁଗୁଡ଼ା ତୁମେ USSTT recent ପଢ଼ିକି ଆସିଛ। ମୋ ଚ୍ୟାନେଲରେ ବି ଅପଲୋଡ଼ ଅଛି ଥିଓରି କ୍ଲାସ୍ ଗୁଡ଼ା, ଯାଇକି ଦେଖ। Early childhood is dash period of language development. Early childhood is the dash period of language development. A not so significant ନା, ବି ଯାଇଛି। ସେନ୍ସିଟିଭ୍ ପିରିୟଡ଼ ବୋଲି କିଛି ପିଲା ଆନ୍ସର୍ ଦେଇଛନ୍ତି ଆଉ ବହୁତ ସାରା ଇଏ ବି ହେଇଛି ଏବଂ ମାନେ ପୁଲ୍ ହେଇଛି। ନିଶ୍ଚିତ ଭାବରେ ଏହି ସମୟରେ ପିଲାର ସେନ୍ସିଟିଭ୍ ପିରିୟଡ଼ ବୋଲି ତାକୁ କୁହାଯାଏ। ନିଶ୍ଚିତ ଭାବରେ ଯେ ଏହି ସମୟରେ ଲାଙ୍ଗୁଏଜଟା ବହୁତ ପରିମାଣରେ କ'ଣ ହେଇଥାଏ? ଡେଭଲପ୍ ହେଇଥାଏ। ରାଇଟ୍, 77% ପିଲା ଆନ୍ସର୍ ଦେଇଛନ୍ତି, ପଢ଼ିଛନ୍ତି, ବୁଝିଛନ୍ତି ଏବଂ ଠିକ୍ ଭାବରେ ଆନ୍ସର୍ ଦେଇଛନ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଆଗରେ ପଢ଼, କ୍ୱେଶ୍ଚନ୍ ପଢ଼, ତାପରେ ଆମେ ଆନ୍ସର୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ପଢ଼। କ୍ୱେଶ୍ଚନ୍ କହିছে, teacher remarks in a co education class to boy B, boys don't behave like the girls. This remarks dash. ଏଇ ଯେଉଁ କଥାଟା ଟିଚର କହିଦେଲେ, ଏଇଟା କ'ଣ ରିମାର୍କସ୍ କରୁଛି? ଟିଚର ଗୋଟେ ବହୁତ ବଡ଼ କଥାଟେ ଏଠି କହିଦେଇଛନ୍ତି, ଦେଖିପାରୁଛ ନା? ଟିଚର ଗୋଟେ ବହୁତ ବଡ଼ କଥାଟେ କହିଦେଇଛନ୍ତି। ଏଠି ଯେତେବେଳେ ବଏଜ୍ ଆଉ ଗାର୍ଲସ କଥା ଆସିବ, ତ ସେତେବେଳେ ଦେଖିବ ଆଇଦର ଜେଣ୍ଡର ଷ୍ଟେରିଓଟାଇପ୍ ନହେଲେ ଜେଣ୍ଡର ଡିସ୍କ୍ରିମିନେସନ୍, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଅପସନ୍ରେ ଥିବ। ଯେଉଁଟା ଥିବ ସେଇଟା ହେବ କରେକ୍ଟ ଆନ୍ସର୍। ମ୍ୟାକ୍ସିମମ୍ ପିଲା ଆନ୍ସର୍କୁ ଚୁଜ୍ କରିସାରିଛ ଯେ ଜେଣ୍ଡର ଷ୍ଟେରିଓଟାଇପ୍। ନିଶ୍ଚିତ ଭାବରେ ଷ୍ଟେରିଓଟାଇପିକାଲ ବିହେଭିୟର ଆଉ ଡିସ୍କ୍ରିମିନେସନ୍ ଦୁଇଟା ୱାର୍ଡ଼ ବି ଏକା ସାଙ୍ଗରେ ତୁମମାନଙ୍କୁ ଦେଇଛି, ତେଣୁ ଆଉ ଆନ୍ସର୍ କରିବାର କିଛି ଅସୁବିଧା ହେବନି ବୋଲି ମୁଁ ଆଶା କରେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ସହିତ ଯିବ। ହେଲା, ଓକେ। ତେଣୁ ଏଇଟାକୁ ପ୍ରମୋଟ୍ କରାଯାଉଛି ଏଠି, ଟିଚର ତାକୁ ଷ୍ଟ୍ରିକ୍ଟଲି କ'ଣ କରୁଛନ୍ତି? ପ୍ରମୋଟ୍ କରୁଛନ୍ତି। ହେଲା, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆସେସମେଣ୍ଟ ଉପରେ ରହିଛି। କ୍ୱେଶ୍ଚନ୍ କହିଛି ଆସେସମେଣ୍ଟ ଡ୍ୟାସ୍। ଦେଖିବା, ଆନ୍ସର୍ଟା ତମମାନଙ୍କ ପାଖରୁ ନେବି, ଆନ୍ସର୍ ତମରିମାନଙ୍କ ପାଖରୁ ନେବି। କମ୍ପିଟେଟିଭ୍ ସ୍ପିରିଟ୍ ହେବ ନା? ଯେଉଁମାନେ ଅପସନ୍ ନମ୍ବର ଏ ଚୁଜ୍ କରିଛ, 44% ପିଲା, କମ୍ପିଟେଟିଭ୍ ନା? ଠିକ୍ ଚୁଜ୍ କରୁଛ, ବହୁତ ବଢ଼ିଆ। ତାଳି ମାରିବାକୁ ମୋତେ ଇଚ୍ଛା ହେଉଛି। ଆଚ୍ଛା, କୋଉଟା ହବ? କେବଳ ଗୋଟିଏ ହିଁ ଆମକୁ ପଜିଟିଭ୍ ଦେଖାଯାଉଛି, ସେଇଟା 44%, 48% ପିଲା ଆନ୍ସର୍ ଦେଇଛନ୍ତି ଆଉ ଠିକ୍ ଆନ୍ସର୍ ଦେଇଛନ୍ତି, ଯେଉଁଟା ହେଉଛି ଆମର way to improving the learning। ହେଲା, ଚଲ ନେକ୍ସଟ। ଏଟାକୁ କ୍ୱେଶ୍ଚନକୁ ଆଗେ ପଢ଼, ତାପରେ ଆମେ ପୁଲ୍ ଦେବା। କ୍ୱେଶ୍ଚନକୁ ଆଗେ ଭଲସେ ପଢ଼।
Which one of the following statement best describe the inclusion? ୟା ଭିତରେ କେଉଁଟା ଆପଣଙ୍କର ଇନକ୍ଲୁଜନକୁ ବେଷ୍ଟ ଡେସ୍କ୍ରାଇବ୍ କରୁଛି? ଇନକ୍ଲୁଜନକୁ ବେଷ୍ଟ ଡେସ୍କ୍ରାଇବ୍ କରୁଛି କେଉଁଟା? ଦେଖିବା, ବି ଆନ୍ସର ଆସୁଛି, ଆନ୍ସର ବି ଯାଉଛି। It is the philosophy that all children have the right to get the equal education in a regular school. ବହୁତ ବଢ଼ିଆ। କେହି ବି ତୁମର ପୁଲକୁ କାଟି ଦେଇପାରିବେନି। ନିଶ୍ଚିତ ଭାବରେ ସମସ୍ତଙ୍କର ଅଧିକାର ରହିଛି ଯେ ସମସ୍ତେ ରେଗୁଲାର ସ୍କୁଲରେ ପଢ଼ିପାରିବେ। ଓକେ, ଠିକ୍ ଅଛି। ଚલો, ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି ଟୁ କ୍ୟାଟର, କ୍ୱେଶ୍ଚନ୍ କହିଛି to cater the children from the disadvantaged background, a teacher should dash. କ'ଣ ହେବ କରେକ୍ଟ ଆନ୍ସର? ଏଇ କେସ୍ରେ ଟିଚର ଜଣକ କ'ଣ କରିବେ? ୟାଠୁ ଆହୁରି ବେଷ୍ଟ ଅନଏକାଡେମୀରେ ତୁମେ ପୁଲ୍ ପାଇପାରିବ। ତ ଯେଉଁମାନେ ଅନଏକାଡେମୀରେ ମୋତେ ଫଲୋ କରିନ, ଫଲୋ କରିଦିଅ। ସେପାରେଟରେ ସିଟ୍ କେବେ କରିବେନି, ଇଗ୍ନୋର ବି ନାହିଁ। Give him lot of homework. ଏଟା ମ୍ୟାକ୍ସିମମ୍ ସହିତ ଯାଉଛି। ଠିକ୍ ଅଛି, ଯେଉଁମାନେ ବି ଆନ୍ସର୍ ଦେଇଛ ଠିକ୍ ଅଛି, ଏ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆମେ ଫାଇଣ୍ଡ ଆଉଟ୍ କରିବା about them and involve them in the classroom discussion. ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇଟା କହିବ, ଆରାମସେ କର, ଆରାମସେ। କ୍ୱେଶ୍ଚନ୍ କହିଛି, which one of the following behavior is the identify the child's learning disabilities? ଏ କ୍ୱେଶ୍ଚନଟା ଏଇଥର CHT କ୍ୱେଶ୍ଚନରେ ଆସିଥିଲା। ତ ମାନେ ଷ୍ଟଡି କରିଥିବ, CHT କ୍ୱେଶ୍ଚନରେ ନିହାତି ଏ କ୍ୱେଶ୍ଚନଟି ଆସିଥିଲା, ହେଲା। ତ କୁହ, କରେକ୍ଟ ଆନ୍ସର କ'ଣ ହେବ? CHTରେ ଏ କ୍ୱେଶ୍ଚନଟି ଆସିଥିଲା। Learning disabilities, option number B ଯେଉଁମାନେ ଚୁଜ୍ କରୁଛ, ଠିକ୍ ଅଛି। ହଜାର ଥର ଏ କ୍ୱେଶ୍ଚନ୍ ଆମେ କରିଛେ, ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ହଜାର ଥର ଆମେ ଏ କ୍ୱେଶ୍ଚନ୍ କରିଛେ, ନୁହେଁ କି? ହଜାର ଥର କ୍ୱେଶ୍ଚନ୍ କରିଛେ ନା ନାହିଁ? ବହୁତ ବଢ଼ିଆ। ଯେ ବି କୁ ଡି ବୋଲି ପଡ଼ିବ ଆଉ ୱାଜ୍କୁ ସ ବୋଲି ପଡ଼ିବ, ଏଇଟା ହଜାର ଥର କରାହେଇଛି, ନୁହେଁ କି? ଏଇଟା କୁହ। କ୍ୱେଶ୍ଚନ୍ କହିছে, child who can see partially, a child who can see partially, ତ କ'ଣ ହେବ କରେକ୍ଟ ଆନ୍ସର? ଦେଖିବା। ବି ଦେଇଛନ୍ତି, needs to be put in a separate institution. Partially ଯେଉଁ ପିଲାଟି ଦେଖାହେଉଛି, ତାକୁ ନେଇକି ସେପାରେଟ୍ ଇନଷ୍ଟିଚ୍ୟୁସନ୍ରେ ଆମେ ଛାଡ଼ିଦେବା, ଠିକ୍ ତ? ତାପରେ ବର୍ତ୍ତମାନ ସି ବର୍ତ୍ତମାନ ରିସେଣ୍ଟ ଟ୍ରେଣ୍ଡିଂରେ ଆଇଲା ଯେ should be put in the regular school while making the special provision. ହଉ, ଆଉ କେଉଁଟା କ'ଣ ଆସୁଛି ଆମେ ଟିକେ ଦେଖିଦେବା। ଦେଖିବା, ବର୍ତ୍ତମାନ ବି ଆଉ ସି ଭିତରେ ପିଲା କନଫ୍ୟୁଜନ୍। ମୁଁ କହି ରଖୁଛି ଯେ ବି କେବେ ବି ହେବନି, ସେପାରେଟ୍ କେବେ ବି ଆସିବନି, ତେଣୁ ଏଇଟା ଭୁଲ ଅଛି। ଅପସନ୍ ନମ୍ବର ସିଟା ହେଉଛି ମୋର୍ କରେକ୍ଟ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Thank you ସମସ୍ତଙ୍କୁ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ବର୍ତ୍ତମାନ ଲର୍ଣ୍ଣିଂ ରିଲେଟେଡ୍ କ୍ୱେଶ୍ଚନ୍ ପଚାରିଛି। ଲର୍ଣ୍ଣିଂ ଡ୍ୟାସ୍, ଭଲସେ ପଢ଼ ଆଉ ପୁଲ୍ ସେକ୍ସନରେ ଆନ୍ସର୍ ଦିଅ। କଷ୍ଟ କରିକି ପୁଲ୍ ଦିଆହେଉଛି, ନିହାତି ଭାବରେ ପୁଲ୍ ସେକ୍ସନରେ ଆନ୍ସର୍ ଦିଅ। ଲର୍ଣ୍ଣିଂ ଡ୍ୟାସ୍। ଦେଖିବା, 100% ପୁଲ୍ ହେଇଛି, 100% ପୁଲ୍ ହେଇଥିଲା। ଫେର କ'ଣ କମିଗଲାଣି?
ଆଉ କମିବାର ବୋଧେ ଚାନ୍ସ ରହିଛି ମୋତେ କାହିଁ ଲାଗୁଛି। ଆଚ୍ଛା, ବର୍ତ୍ତମାନ ବି ଆଉ ସି ଭିତରେ ପିଲା ଟିକେ କନଫ୍ୟୁଜନ୍ ଅଛନ୍ତି। ବିଟାକୁ ଦେଖିଦେବା, ଇଣ୍ଡିପେଣ୍ଡେଣ୍ଟ ଅଫ୍ ଲାର୍ନର୍ସ ଇମୋସନ୍। ଆଉ ଗୋଟେ ଅଛି ଲାର୍ନର ଯେଉଁ ଇମୋସନ୍ ରହିଛି, ସେ ଇମୋସନ୍ ଦ୍ୱାରା ତୁମର ଲର୍ଣ୍ଣିଂଟା ହେଉଛି ଇନଫ୍ଲୁଏନ୍ସ ହୁଏ। ତ କରେକ୍ଟ ଆନ୍ସର୍ ଯଦି ଆମେ କହିବା ଯେ ଯେଉଁମାନେ ସି ବାଛିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯେତେ ପ୍ରକାର ଇମୋସନ୍, ଯେତେ ପ୍ରକାର ଆବେଗ ରହିଛି, ସେ ଆବେଗ ଦ୍ୱାରା ଆପଣଙ୍କର ଲର୍ଣ୍ଣିଂଟା ନିହାତି ଭାବରେ ପ୍ରଭାବିତ ହୁଏ। କେମିତି ହୁଏ ନା, ଥିଓରି କ୍ଲାସ୍ କରେଇଲେ ଆପଣମାନଙ୍କୁ କହିବି, ଯେତେବେଳେ ମୁଁ ଇମୋସନାଲ୍ ଡେଭଲପମେଣ୍ଟ ପଢ଼େଇବି, ହେଲା। ତା ସହିତ ତୁମର ଲର୍ଣ୍ଣିଂର କ'ଣ ରହିଛି ରିଲେସନ୍, ହେଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଆଗର କ୍ୱେଶ୍ଚନ୍କୁ ଟିକେ ବଡ଼ ଅକ୍ଷରରେ ପଢ଼, ତାପରେ ଆମେ ଆନ୍ସର୍କୁ ଯିବା। କ୍ୱେଶ୍ଚନ୍ କହିଛି, to enable the students to make the conceptual change in their thinking, teacher, ଗୋଟେ ଟିଚର ଜଣେ ଚାହୁଁଛନ୍ତି ପିଲାର କନସେପଚୁଆଲ ଚେଞ୍ଜ କରିବା ପାଇଁ, ତାହେଲେ ସେ କ୍ଷେତ୍ରରେ ଟିଚର ଜଣକ କ'ଣ କରିବେ? ସେ କ୍ଷେତ୍ରରେ ଟିଚର ଜଣକ କ'ଣ କରିବେ? ତାର କନସେପଚୁଆଲ ଚେଞ୍ଜ ଚାହୁଁଛନ୍ତି, ସେ କ୍ଷେତ୍ରରେ ଟିଚର ଜଣକ କ'ଣ କରିବେ? Maximum pool option number C ସହିତ ଯାଇଛି, ଯେଉଁଟାକି 100% ସହିତ ଯାଇଛି। ଆଚ୍ଛା, ଆଉ ସବୁ ଗୁଡ଼ା ଠାସ୍କୁମରା ହେଲା, ଆରମ୍ଭ ହେଇଗଲା ଠାସ୍କୁମରା। Correct answer, to make the clear and convincing the explanation, have the discussion with the students. ନିଶ୍ଚିତ ଭାବେ ଯଦି ଟିଚର ଜଣକ ସେଇ ଟପିକକୁ ଭଲ ଭାବରେ ଡିସ୍କସନ୍ କରିବେ, ତାକୁ ଯଦି ଭଲ ଭାବରେ ଏକ୍ସପ୍ଲେନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ପିଲାର କନସେପ୍ଟଟା ନିଶ୍ଚିତ ଭାବରେ କ'ଣ ହେଇଯିବ, ମାନେ ବୁଝା ପଡ଼ିଯିବ, କନସେପ୍ଟଟା ପୁରା କ୍ଲିଅର ହେଇଯିବ। ଆଶା କରୁଛି ବୁଝା ପଡ଼ୁଥିବ ସମସ୍ତଙ୍କୁ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ, ନେକ୍ସଟ କ୍ୱେଶ୍ଚନ୍ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, in the context of primary education, in the context of primary school classroom, what does the active engagement, active engagement କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? Primary active engagement, very good, ବହୁତ ବଢ଼ିଆ। ଆକ୍ଟିଭ ଏନଗେଜମେଣ୍ଟ ହେଉଛି ଇନକ୍ୱାରି, ତାପରେ ହେଉଛି କ୍ୱେଶ୍ଚନିଂ, ତାପରେ ହେଉଛି ତୁମର ଡିବେଟ୍। ଓକେ, ଠିକ୍ ଅଛି। ଏଇଟା ତୁମର last question. Children are most creative. ଭଲସେ ଦେଖ, କ୍ୱେଶ୍ଚନ୍ କହିଛି, childrens are most creative when they participate in an activity dash. କ'ଣ ହେବ କରେକ୍ଟ ଆନ୍ସର୍? ଘୁରିବ, ଟିକେ ଘୁରିବ, ତାକୁ ଟିକେ ଆଡ଼ଜଷ୍ଟ କର, ଟିକେ ଘୁରିବ। ମାକ୍ସିମମ୍ ଏ ଆଉ ବି ସହିତ ଯାଇଛି, ଦୁଇଟା ମଧ୍ୟ ପୁରା ସମାନ ସମାନ। କ'ଣ ହବ ଏଟା? ଯେତେବେଳେ ସେମାନେ କୋଉଠି ପାର୍ଟିସିପେଟ୍ କରିବେ? Out of interest. ହଁ, ମୋଷ୍ଟ କ୍ରିଏଟିଭ। ଦେଖିବା। ଭେରି ଗୁଡ୍, ବହୁତ ବଢ଼ିଆ। Children's most creative, very good. ସେତେବେଳେ ଆଉଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ଆଉଟ୍ ଅଫ୍ ଇଣ୍ଟରେଷ୍ଟ। ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆମର 44% ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଓକେ, ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତ ନିହାତି ଭାବରେ ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ଓକେ, ତ ଏତିକ କ୍ୱେଶ୍ଚନ୍ ଆଜି ଥିଲା, ହେଲା। ତ ନିହାତି ଭାବରେ ଯେଉଁମାନେ ଯଦି ନିଶ୍ଚିତ ଭାବରେ ସେକ୍ସନ୍ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ହେଲା। ପୁଣି ଆଉ ଗୋଟେ ସେକ୍ସନରେ ନିହାତି ଆମେ ଦେଖା ହେବା। ଓକେ, ସେତେବେଳେ ପର୍ଯ୍ୟନ୍ତ ନିହାତି ବିଦାୟ ଦିଅ। ପୁଣି ଆମେ କାଲି ସେକ୍ସନ୍ ମର୍ଣ୍ଣିଂ ସେକ୍ସନରେ ଆସିବା। ଓକେ, ଆଶା କରୁଛି ପୁଲ୍ ସିଷ୍ଟମଟି ବହୁତ ଭଲ ହେଇଥିବ। ଠିକ୍ ଅଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଆଉ ଯେଉଁମାନେ ସବସ୍କ୍ରିପସନ୍ ନେଇନ, ସବସ୍କ୍ରିପସନ୍ ନେଇକି ପାଠ ପଢ଼। ବର୍ତ୍ତମାନ ଆମର ଅଫର୍ ଚାଲିଛି, 30% ଅଫ୍ ଚାଲିଛି, ହେଲା। ଆଉ ମୋତେ ଅନଏକାଡେମୀରେ ନିହାତି ଫଲୋ କର।
ଓକେ, ଠିକ୍ ଅଛି, ରହିଲି। ଗୋଟେ ଗୋଟେ ଅଫଲାଇନ୍ କମେଣ୍ଟ ନିହାତି ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। Thank you.